ଜଳଖିଆ ଟିକେ ଆଣିବାକୁ ଏତେ ଡେରି କ'ଣ? ସେ ଆଣ, ଭୋକ ହେଲାଣି, ଖାଇବା ନା। ସକାଳୁ ଜଳଖିଆଟା ଶୀଘ୍ର ଖାଇଦେବା ଉଚିତ ନା। ଆଉ ସବୁବେଳେ ଲେଟ୍ କରୁଛି ଜଳଖିଆ। କ'ଣ କରୁଛି କେଜାଣି? ଜେଜେମାକୁ ମାନି ପାରି ହେବନି। ସକାଳୁ ଉଠିଲେ ଜଳଖିଆଟି ଆପଣ ସଦାବେଳେ ପେଟେକିରି ଖାଇଦେବେ। ପେଟେକିରି ଖାଇଦେଲେ ଭାତ ଅଳ୍ପ ଖାଆନ୍ତୁ ପଛେ, କିନ୍ତୁ ଜଳଖିଆଟା ହେଲା ମୁଖ୍ୟ। ଜଳଖିଆଟା ଯଦି ଆପଣ ଠିକ୍ ଖାଇଦେଲେ ଗଲା କାମ ଶେଷ। ତାପରେ ଆପଣ ଯୁଆଡ଼େ ଯିବା କଥା ଯାଆନ୍ତୁ, ଯାହା କରିବା କଥା କରନ୍ତୁ, କିଛି ଅସୁବିଧା ନାହିଁ। କାହିଁ ମୋ ଜଳଖିଆ କ'ଣ ଏତେବେଳେ ଆସିଲାଣି? ଆରେ କ'ଣ ମୁଁ ଏ ପ୍ଲେଟ୍ଟା ଆଉ ଚାମଚ ଖାଇବି ନା କ'ଣ ବା? ବୁଝିପାରୁନି। ହେଲା, ପ୍ଲେଟ୍ଟେ ଚାମଚଟା ଆଣି ଥୋଇ ଦେଇ ପଳେଇଲା। ଦେହ ଖାଇବା ଭୋକ ହେଲାଣି ନା। କ'ଣ ପିଆଜ, ଧଣିଆ ପତ୍ର, ପ୍ଲେଟ୍, ଚାମଚ।
ଆଜି ଏଇଆ ଖାଇବ, ଆଜି ଏଇଆ ଖାଇବ।
ଏଁ?
ଆଜି ଏଇ ଖାଦ୍ୟ ଖାଇବ।
କ'ଣ ଏ ପିଆଜ? ଏଇଟା କ'ଣ ଧଣିଆ ପତ୍ର?
ହଁ।
ଧଣିଆ ପତ୍ର ଖାଇବି ନା କ'ଣ?
ହଁ।
ଖା, କି ଅଦ୍ଭୁତ ଲୋକ, ମୁଁ ଜାଣିପାରୁନି। ଶୀଘ୍ର ଆଣ। ଆରେ ଇଏ କ'ଣ?
ଆଜି ହେଲା କଟକ ପ୍ରସିଦ୍ଧ ଦହିବରା ଆଳୁଦମ।
କଟକ ପ୍ରସିଦ୍ଧ ହେଲେ ଆମେ ତ ଭୁବନେଶ୍ୱର ରହୁଛେ।
ଆଉ ମନ
ତୁ କଟକ ପ୍ରସିଦ୍ଧ କରିକି ଥୋଇଦେଲୁଣି ଦହିବରା ଆଳୁଦମ ଜଳଖିଆ ସକାଳୁ। ହେଁ, ଆରେ ବା, ଯାହା ଯେମିତି ହଉ ଖାଇବା କଥା ଆଉ କ'ଣ। ଦହିବରା ଆଳୁଦମ ଖରାପ ନୁହେଁ, କିନ୍ତୁ ଘରେ କରି ଖାଇବେ ଭଲ। ଏଇଟା ଘୁଗୁନି?
ଘୁଗୁନି।
ସେଉ। ହେଁ?
ହୁଁ।
ଗୋଟେ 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 ଆଇଟମ୍ ଆଣି ଥୋ। ପ୍ରଥମେ ପିଆଜ, ପ୍ରଥମେ ଏଇଟା, ତାପରେ ପିଆଜ, ଧଣିଆ ପତ୍ର, ଏକୁ ଥୁଆ ହେଲା, ଘୁଗୁନି ଥୁଆ ହେଲା, ସେଉ ଥୁଆ ହେଲା। ହେଁ, ଆରେ ହେଇ।
ଆଜି ମୁଁ ଦହିବରା ବାଲା ହେଇଗଲି।
ଦହିବରା ବାଲା ହେଇଗଲୁ?
ହଁ, ଏସବୁ ମସଲା।
ଏ ମସଲା ଆସିଲା, ଦେ କର କର।
ଆଜି ଦହିବରା।
ଯାହା କରୁଛ ଗୋଟେ ଖୁସିରେ ମାନେ କର, ନିଅ।
ଦିଅ।
ନିଅ, ଦହିବରା ନିଅ। ଆକୁ ନିଅ, ୟାକୁ ନିଅ, ୟାକୁ ନିଅ। ତ ପକେଇ ପାକେଇ ଗୋଟେ ବଢ଼ିଆ ପାଗ କରିକିରି ଦିଅ। ଯାହା ଯେମିତି ହଉ କରିକି ତ ଦଉଛି ବିଭିନ୍ନ ପ୍ରକାର ଆଇଟମ୍।
ଆଜି ମନ କରିଲି ମୁଁ କହିଲି
ସବୁଦିନ ହଉଛି ମ, କୋଉଦିନ ଚୁଡ଼ା କଦଳୀ, କୋଉଦିନ ବାସି ରୁଟି।
Variety variety.
Variety. କେତେବେଳେ କୋଉଦିନ ପୁରୀ ତରକାରୀ, କେତେବେଳେ କୋଉଦିନ ଅଣ୍ଡା ଆମଲେଟ୍ ପରଟା, କୋଉଦିନ ଭଜା ପରଟା।
ଆଜି ଟିକେ ମୋର କାହିଁ ମନ ହେଲା ଦହିବରା ଖାଇବା ପାଇଁ କି, ମୁଁ କହିଲି କାଲି ଟିକେ ସେଠୁ ବିରି ପକେଇଦେଲି।
ହଁ, କ'ଣ ହେଲା?
କାଲି ଟିକେ ବିରି ପକେଇଦେଲି।
ବିରି ପକେଇ ମୁଁ ତ ଜାଣିନଥିଲି।
ହଁ, ମୁଁ ଆଉ କ'ଣ ତମକୁ ସବୁ କଥା କହିବି ନା କଣ?
ବିରି ପକେଇ ଦେଇକିରି ଆଜି ବସି ଦହିବରା କରିଦେଇଛ ଆଉ।
ଆଳୁ ଫାଳୁ ସକାଳୁ ସିଝେଇ ଆଳୁ ଦମ, ଦହିବରା, ଘୁଗୁନି ସବୁ କରି।
ଏ ଭାତ ଖାଇବି କ'ଣ ତ ଗଲା ପେଟେ କରି ଖାଇଦେବି, ଗଲା କାମ ଶେଷ ଆଉ କଣ।
ଜଳଖିଆଟା ସବୁବେଳେ ହେଭି ଖାଇବା କଥା।
ହେଭି ଖାଇବା କଥା।
ହୁଁ। ଆମର ପିଣ୍ଟୁର ତ କ'ଣ ଖାଲି ଦହିବରା ସେ ଖାଏ ନା।
ହଁ, ତ ଦିଅ।
ଘୁଗୁନି।
ବାବା, ଏ ପୁରା ଦୋକାନ ଭଳିଆ ମାରିଦଉଛ ଆଉ। କ'ଣ ଆଜି ମନ ହେଇକି ଆଣି?
ଟିକେ କଟା ପିଆଜ।
ହଁ, ମୁଁ ଜାଣିପାରୁନି ଆଜି କ'ଣ ମନ ହେଇଛି।
ଆଜି ମୁଁ ଦହିବରା ବାଲା ହେଇଛି।
ଦହିବରା, ଆଉ ତୁମ ଇଚ୍ଛା ବୋଧେ ହେଇଛି ଆଜି ଖାଇବାକୁ କରିଦେଇଛ ଆଉ କଣ।
ହଁ, ବାହାର ଅପେକ୍ଷା ଘରେ କରିଲେ ଆମର ସେଇଟା ଟିକେ
ଯାହା କର, ବାହାର ଖାଇବାଟା ମାନେ ତା ଟେଷ୍ଟଟା ଅଲଗା ଅଛି।
ଟେଷ୍ଟ ଲାଗିବ କିନ୍ତୁ।
କିନ୍ତୁ ମୁଁ ତ ଖାଏନି ବାହାରେ ବେଶୀ ଆଉ। ମୁଁ ମ୍ୟାକ୍ସିମମ୍ ଟାଇମ୍ ଘରେ ଖାଇବାକୁ ଚେଷ୍ଟା କରେ। ବାହାରେ ବହୁତ କମ୍ ଖାଏ। ଖାଏନି ବୋଲି କଥା ନାହିଁ, ଖାଏ କିନ୍ତୁ କମ୍ ଖାଏ। ଆଉ କିନ୍ତୁ ଘରେ ହେଲେ ମୋତେ ବେଶୀ ଭଲ ଲାଗେ ଖାଇବାକୁ। ଯାହା ହଉ, ଜେଜେମା ଯାହା ଯେମିତି ହଉ କରିକି ତ ଗଣ୍ଡେ ଦେଉଛନ୍ତି, ଆମେ ଗଣ୍ଡେ ଖାଉଛୁ। ଆଉ ସେମାନେ ଯଦି ନ କରନ୍ତେ ଆମେ କ'ଣ ଆଉ ଖାଇପାରନ୍ତୁ? ଜମା ଚାନ୍ସ ନାହିଁ। ଯାହା ଯେମିତି ହଉ।
ତମେ ଟିକେ ଲଙ୍କା ତମର ଆଉ କାଳେ ଦରକାର ହବ।
ଆଁ ଆଁ?
ଲଙ୍କା, ଲଙ୍କା।
ଲଙ୍କା ଦେଖିବା, ତମେ ପକା ତ ଦହିବରା ପକା, ଏ ଦୟା ପକା, ବେଶୀ ପକା। ମୁଁ ଦେଖିବା, ଆମ୍ବିଳା ଫାମ୍ବିଳା ହେଇନି ତ?
ନା।
ଏ ପାନୁଆ ପାଟି ତ ଆମ୍ବିଳା ହେଇଗଲା।
ୟେସ୍ ସାର୍, ସାର୍ ନିଅନ୍ତୁ।
ସାର୍ ନିଅ।
ସାର୍ ନିଅନ୍ତୁ।
ସାର୍ ନିଅନ୍ତୁ।
ଆଜ୍ଞା।
ଏଁ?
ସାର୍ ନିଅନ୍ତୁ।
ୟେସ୍, ଦିଅନ୍ତୁ।
ଦହିବରା ଖାଆନ୍ତୁ।
ଦେଖନ୍ତୁ, ଆପଣ ବସନ୍ତୁ, ଦହିବରା ବାଲା ବସନ୍ତୁ।
ଆମେ ବସିଲୁ।
ଦେଖନ୍ତୁ, ଜେଜେମା ଆଜି ସକାଳୁ ଦହିବରା ଆଳୁଦମ।
ଘୁଗୁନି, ସେଉ, ପିଆଜ, ଧଣିଆ ପତ୍ର ପକେଇକିରି ଦହିବରାଟି କରିଛନ୍ତି। ଦହିବରା ଆଳୁଦମ ଖାଇଲେ ତାର ସ୍ୱାଦ ଅଲଗା। ପ୍ରକୃତରେ କଟକରେ ବି ଦହିବରା ଆଳୁଦମ ଫେମସ୍। ସବୁ ଜାଗାରେ ଗୋଟେ ଗୋଟେ ଜିନିଷ ଫେମସ୍। ଯେମିତି ଆମର ନୟାଗଡ଼ରେ ଛେନାପୋଡ଼, ଆମର କେନ୍ଦ୍ରାପଡ଼ାରେ ଆମର ରସାବଳି, ସେମିତି ଆମର କଟକରେ ଦହିବରା ହେଉଛି ଫେମସ୍। ସବୁବେଳେ ଆପଣ ଯେତେବେଳେ କଟକ ଯିବେ, ଦହିବରା ଆପଣ ଖାଇବେ, ଦହିବରା ଆଳୁଦମ ବଢ଼ିଆ ଲାଗିବ। ଭୁବନେଶ୍ୱରରେ ବି ଏବେ ବହୁତ ଭଲ ଦହିବରା ଆଳୁଦମ ବିକ୍ରି ହେଲାଣି। ବିକ୍ରି ହେଉନି?
ହୁଁ, ବିକ୍ରି ହେଉଛି ଗୋଟେ ଗୋଟେ ଜାଗାରେ। କ'ଣ ମୁଁ ସେଠି କେବେ ଖାଇପାରୁନି। ଗୋଟେ କୋଉଠି ଶହୀଦନଗର ନା କୋଉଠି ଗୋଟେ ଭଲ ଦହିବରା କରୁଛି, ତାର ଶୀଘ୍ର ବିକ୍ରି ହେଇଯାଉଛି।
ନାଇଁ, ଚାରିଆଡ଼େ କରୁଛନ୍ତି। ଦହିବରା ଆଳୁଦମ ବି ଭଲ ଲାଗୁଛି। ଦହିବରା ଆଳୁଦମର ସ୍ୱାଦ ଗୋଟେ ଅଲଗା ପ୍ରକାର ଥାଏ। ହଁ, ଆଉ ଇଏ ଗୋଟେ ପ୍ରକାର ଦହିବରା ହେଇପାରିବ, ଆଉ ଗୋଟେ ହେଉଛି ମିଠା, ଖଟା ମିଠା। ସେଇଟା ବି ଭଲ ଲାଗେ।
ସେଇଟା କଟକରେ ମିଳେ। ଗୋଟେ ମିଠା ଦହିବରା କରିଥାନ୍ତି, ଗୋଟେ ଖଟା ଦହିବରା।
ନାଇଁ, ସେଇଟା ତ ପଡ଼େ। କିନ୍ତୁ ଯୋଉ ଆମର ଖଟା ମିଠା ଦହିବରା ଗୋଟେ ହୁଏ।
ଆଉ ସେଇଟା ଗାଙ୍ଗୁରାମ ଦହିବରା।
ସେଇଟା ବଢ଼ିଆ ଲାଗେ ଖାଇବାକୁ। ସେଇଟା ବି ଭଲ ଲାଗେ, ଏଇଟା ବି ଭଲ ଲାଗେ। ଯାହା ଯେମିତି ହଉ, କରିଛନ୍ତି ଯେତେବେଳେ ଖାଇବା ଆଉ।
ଖାଇକି କୁହ, କ'ଣ ଲୁଣ ଫୁଣ ତମକୁ ଦରକାର କି କ'ଣ?
ନାଇଁ, ଖୁସିରେ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି।
ଲୁଣ ଦରକାର କି ତ କୁହ।
ହେଁ?
ଲୁଣ ଦରକାର କି?
ନା, ଲୁଣ ଦରକାର ନାହିଁ।
ଚାଟ୍ ମସଲା?
ହୁଁ।
ଚାଟ୍ ମସଲା ଟିକେ ପକେଇବି ଆଉ?
ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି, ହଁ।
ପୁରା କଟକ ପ୍ରସିଦ୍ଧ ଦହିବରା ମୁଁ ଆଜି ବନେଇଛି। ଆଉ ମୁଁ ଆଜି କଟକ ପ୍ରସିଦ୍ଧ ଦହିବରା ବନେଇଛି।
ପୁରା କିଣା ଦହିବରା ଲାଗୁଛି।
କିଣା ଦହିବରା ଲାଗୁଛି ନା? ତାହେଲେ ଗୋଟେ ଦହିବରା ଦୋକାନ ଖୋଲିଦେବା ଆଉ।
ହଁ, ମାନେ ଭଲ ଲାଗୁଛି, ବଢ଼ିଆ ଲାଗୁଛି, ସୁନ୍ଦର ହେଇଛି ଦହିବରାଟା। ଏମିତି ବେଳେବେଳେ ନୂଆ ନୂଆ ଆଇଟମ୍ କଲେ ଭଲ ଲାଗିବ ଖାଇବାକୁ, ବୁଝିଲ? କର, ବହୁତ ବଢ଼ିଆ ହେଇଛି।
ଆଉ ଦହି ପାଣି ବି ରଖିଛି।
ହେଁ?
ଦହି ପାଣି ବି ରଖିଛି, ପିଇବ।
କଣଟା?
ଦହି ପାଣି।
ଦହି ପାଣି?
ହୁଁ, ଏଇଠି ଦହି ପାଣି ହେଇଛି।
ଦହି ପାଣି ପିଆ ହବ?
ପିଇବ। ଆଉ ଦହିବରା ଖାଇଥିଲା, ଦହି ପାଣି ଟିକେ ପିଇବା ଦରକାର ନା।
ହଁ। ବହୁତ ବଢ଼ିଆ ହେଇଛି। ହଁ, ସତରେ ବହୁତ ବଢ଼ିଆ ଲାଗୁଛି। କହୁଛନ୍ତି ତ ଖାଉଛି।
ଆଳୁଦମଟା ଭଲ ହେଇଛି।
ଆପଣଙ୍କୁ ବିଶ୍ୱାସ କରିବେନି, ମୁଁ ଯାହା ଦେଖୁଛି ଘରେ ଘରୋଇ ଖାଦ୍ୟ, ଘର ରୋଷେଇ ମୋତେ ଭଲ ଲାଗେ। ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ କହିଛି ମୋତେ ଘରେ ଖାଇବାକୁ ବଢ଼ିଆ ଲାଗେ। ମୁଁ ଆପଣ ବିଶ୍ୱାସ କରନ୍ତୁ, ସୁଟିଂରେ ଯାଇଥିବି, ଆଉ ରାତିରେ ଯେତେ ଯାହା ହଉ ମୁଁ ଆସିବି ଘରେ ଖାଇକି, ଘରେ ଖାଇବି। ଯେତେ ଡେରି ହଉ, 10ଟା ବାଜୁ, 11ଟା ବାଜୁ, 12ଟା ବାଜୁ, ଖାଇବି ଆସି ଘରେ। ସକାଳୁ ଗଲାବେଳେ ସୁଟିଂକି ଯେତେବେଳେ ଯାଏ, ଘରେ ଚା ହେଲେ ଜଳଖିଆ ଟିକେ ଆଉ ଆମର ଚା ଟିକେ ପିଇକି ଯିବି। ଆଗ ମୁଁ ଘରେ ଖାଇବି, ତାପରେ ଯୁଆଡ଼େ ବାହାରକୁ ଯାଏ। ମୁଁ କେବଳ ସୁଟିଂ ନୁହେଁ, ଯୁଆଡ଼େ ବି ଯାଏ, ଯୁଆଡ଼େ ଗଲେ ବି ଚୁଡ଼ା କଦଳୀ ହଉ ପଛେ।
ଘରୁ ବାହାରିକି ଯିବେ, ଚୁଡ଼ା କଦଳୀ ହଉ, ପରଟା ଭଜା ହଉ, ଦି ପଟ ପଛେ ହଉ କି ଗୋଟେ ପଟ ଖାଇକି ଯାଆନ୍ତି। ସୁଟିଂକୁ ବି ଗଲେ ଖାଇକି ଯାଉ, ଖାଲି ପେଟରେ। ତାପରେ ସମସ୍ତଙ୍କୁ ବି ଗୋଟେ ରିକ୍ୱେଷ୍ଟ, ଖାଲି ପେଟରେ କେବେ ଯିବନି। ସବୁବେଳେ କିଛିଟା ଖାଇକି ଯିବ।
ନାଇଁ, ଘରୁ ଯାହା ହେଲେ ଖାଇକି ଯିବେ। ଯାହା ହଉ, ଘରେ ଯାହା ଟିକେ
ନହେଲେ ବିସ୍କୁଟଟେ ବି ଖାଇକି, କିଛି ଖାଲି ପେଟରେ କେବେ ଯିବନି।
ଚାହା ବିସ୍କୁଟ ଟିକେ ଖାଇ ଦେଇକିରି ଆପଣମାନେ ଯିବେ, ସେ ବି ଭଲ। ତାପରେ ରାତି ଦିନ ବେଳା ତ ବାହାରେ ଥାଏ, ମୁଁ ଆଉ ଘରେ ଆସି ଖାଇପାରେନି।
ଦହିବରାଟା ନରମ ଲାଗୁଛି ନା ନାଇଁ?
ନରମ, ଦହିବରା ବହୁତ ନରମ।
ନରମ ହେଇଛି ନା?
ବଢ଼ିଆ। ବାହାରେ ତ ଆଉ ମାନେ ଖାଇ ବାଧ୍ୟ ଖାଇବାକୁ। ସୁଟିଂରେ ଯାଇଥିବି ଯଦି, କୁଆଡ଼େ ଯାଇଥିବି, ବାହାରେ ଖାଇଦିଏ। ରାତିରେ ଘରକୁ ଫେରିଲେ ମୁଁ ରାତିରେ ଘରେ ଖାଏ। ଘରେ ମୋ ରାତିରେ ଯାହା ହେଇଥିବ, ଜେଜେମା ଯାହା କରିଥିବ, ମୁଁ ମୋର ଖାଇଦିଏ। ସେ ରୁଟି, କ୍ଷୀର, ଭଜା ହଉ, ଯାହା ବି ହେଇଥାଉ, ଘରେ ହେଇଥିବ, ମୁଁ ଖାଇଦେଇଥାଉ। ଆଉ ମୋତେ ଘରୋଇ ଖାଦ୍ୟ ମୁଁ ସଦାବେଳେ ଆପଣମାନଙ୍କୁ ଦେଖେଇଛି ଆଉ ଦେଖେଇ ଆସିଛି ଆଉ ଦେଖାଉଥିବି ମଧ୍ୟ। ତା ଛଡ଼ା ଆପଣମାନଙ୍କୁ ଗୋଟେ କଥା କହୁଛି, ମୋତେ ବହୁତ ଜାଗାରେ ସବୁ ଡାକୁଛନ୍ତି ଯିବା ପାଇଁ, ଜେଜେ ଆସନ୍ତୁ ଏଇ ଗାଁକୁ, ଜେଜେ ଆସନ୍ତୁ ସେଠିକି, ଜେଜେ ଯାଆନ୍ତୁ ଏଠି। ଯେଉଁ ଡାକୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ବିଶ୍ୱାସ କରିବେନି, ମୁଁ ବିଭିନ୍ନ ଜାଗାକୁ ଯାଉଛି, ବିଭିନ୍ନ ଜାଗାର ଖାଦ୍ୟ ଆପଣମାନଙ୍କୁ ଦେଖାଉଛି। ଏବେ ଯାଇଥିଲି ବ୍ରହ୍ମପୁର। ବ୍ରହ୍ମପୁରରେ ତେଲୁଗୁର ଯେଉଁ ରସମ ଆଉ ଆମର କ'ଣ ସେଇଟା ମାଛ ଆମ୍ବିଳ, ତାକୁ ଦେଖେଇଥିଲି।
ଆମ୍ବିଳ। ଆଉ ଗୋଟେ ତେଲୁଗୁ ଖାଦ୍ୟ ହଉଛି କ'ଣ, ସାଲୁ ପିଣ୍ଡି।
ରାଉଳପିଣ୍ଡି ନା କ'ଣ ତାକୁ?
ସାଲୁ ପିଣ୍ଡି।
ହେଁ?
ସାଲୁ ପିଣ୍ଡି।
ସାଲୁପିଣ୍ଡି। ଆଉ ଗୋଟେ ଜାଗାରେ ଆମେ ଯାଇଥିଲେ, ଆଉ ଗୋଟେ କ'ଣ ଖାଇଥିଲେ, ଯେଉଁ ଅସୀମ ଘରକୁ ଯାଇଥିଲେ।
ରାୱା ଦୋସା। ରାୱା ଦୋସା। ସେଠି ମଧ୍ୟ ଆଉ ଗୋଟେ କ'ଣ କରିଥିଲେ, ସେ କ'ଣ ଗୁଣ୍ଡ?
ମହଙ୍କିଆ।
ମହଙ୍କିଆ ଗୁଣ୍ଡ। ସିଏ ଗୋଟେ ବ୍ରହ୍ମପୁର ଷ୍ଟାଇଲର ଖାଇବା ଦେଖାଏ। ମନେକର ମୁଁ ଗୋଟେ ଗାଁକୁ ଯାଉଛି, ସେଠି ଚାଷ କେମିତି ହେଉଛି, ଚାଷବାସ କେମିତି ସବୁ ହୁଏ, ତାକୁ ମଧ୍ୟ ଦେଖାଏ। ଲୋକମାନେ କେତେ କଷ୍ଟ କରିକି ଚାଷ ସବୁ କରିଛନ୍ତି, ବଢ଼ିଆ ବଢ଼ିଆ ଫସଲ ସବୁ ମଧ୍ୟ ଦେଖେଇଛି ଆପଣମାନଙ୍କୁ। ତା ଛଡ଼ା ଦେଖାଉଛି କେଉଁଠି କେଉଁ ଗାଁରେ ଗଲେ କେମିତି କ'ଣ ହେଉଛି, କେମିତି ଚାଷ ହେଉଛି, କେମିତି ମାଛ ଚାଷ ହେଉଛି, ସବୁ ଜିନିଷ, ପ୍ରତ୍ୟେକ ଜିନିଷ ମୁଁ ସବୁ ଗାଁମାନଙ୍କୁ ଯାଉଛି, ଦେଖାଉଛି। ସେଠି ସବୁ ମୋତେ ଆଗ୍ରହରେ ଡାକୁଛନ୍ତି ସବୁ, ମୁଁ ଯାଏ। ସେଠି ତାଙ୍କର ଖାଇବାକୁ ବି କରିଥାନ୍ତି। ମନେକର ଦେଶୀ ଖାଦ୍ୟ, ମୁଁ ତାଙ୍କୁ କହିଥିବି, ବିଶ୍ୱାସ କର, ଅଳ୍ପ ଖାଇବାକୁ କରିବ, ସେ କିନ୍ତୁ କରିଥିବେ ପୁଳାଏ। ଏ ଖାଇବ କି?
ସେ ଭାବନ୍ତି ଯେ ଜେଜେ ବୋଧେ ଖାଇବା ପ୍ରିୟ ତ, ତେଣୁ ଭେରାଇଟି ଆଇଟମ୍।
ନା, ମୁଁ ଖାଇବା ପ୍ରିୟ, କିନ୍ତୁ କମ୍ ଖାଏ। ମନେକର
ମନେକର ଆଇଁଷ ହେଲା ତ ସେ ଆଇଁଷ ତରକାରୀ ଆଉ ଗୋଟିଏ କ'ଣ ଯଦି ସାଲାଡ ଫାଲାଡ ହେଲା ଚଳିବ।
ହଁ, ମତେ
ଆଉ ଏତେ ଭଜା ଇଏ ସିଏ କେତେ ଜିନିଷ ଆଇଟମ୍।
ଭଲ ଲାଗେ ମୋତେ। ଗୋଟେ ସାଲାଡ଼ ଟିକେ ହେଇଗଲା, ଆଇଁଷ ଟିକେ ହେଇଗଲା, ଖାଇଦେ। କିନ୍ତୁ ପୁଳାଏ ଆଇଟମରେ ମୁଁ ବାଉଳା ହୁଏ। ଏଇଟା ଆଗ ଖାଇବି, ସେଇଟା ଆଗ ଖାଇବି, ଖାଇବିନି, ପେଟ ଭୋକ ବି ମରିଯାଏ। ତେଣୁକରି ମୁଁ ଯେଉଁ ଯାଉଛି ସବୁ ଜାଗାକୁ, ବିଭିନ୍ନ ଜାଗାକୁ ଯାଉଛି, ବହୁତ ଜାଗାକୁ ବୁଲୁଛି, ବହୁତ ହାଟ ବି ଆପଣମାନଙ୍କୁ ଦେଖେଇଛି, ହାଟ ବି ଦେଖେଇଛି, ସବୁ ଜିନିଷ ହାଟ ଦେଖାଏ, ଗାଁରେ ଚାଷ ଦେଖାଏ, ସବୁ ଲୋକମାନଙ୍କ ବ୍ୟବହାର ଦେଖାଏ। କେଉଁ ମନେକର ଛୋଟ ଛୋଟ ଜାଗାରେ ଛୋଟ ଛୋଟ ଦୋକାନ ସବୁ ଥାଏ, ସେଠି ବରା ଦେଖାଏ, କେମିତି କେମିତି ଛାଣନ୍ତି, ବଢ଼ିଆ ଲାଗେ ସେଗୁଡ଼ା ସବୁ ଖାଇବାକୁ। କେଉଁ ବଜାରରେ କେମିତି ଜଳଖିଆ ହୁଏ, ତାକୁ ମଧ୍ୟ ଦେଖେଇଛି। ଚେଷ୍ଟା କରୁଛି ଆପଣମାନଙ୍କୁ ଘରୋଇ ଖାଇବା ସହିତ ତାକୁ ମଧ୍ୟ ଦେଖେଇବାକୁ।
ଟିକେ ଖାଅ।
ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସବୁ ଦେଖିବେ। ଆପଣମାନେ ନିଶ୍ଚିତ।
ଟିକେ ଖାଇକି କୁହ। ଖାଇକି କୁହ।
ହେଁ ହେଁ।
ଖାଅ ଟିକେ, କେମିତି କ'ଣ ଲାଗୁଛି?
ହଁ। ଖାଉ।
କେମିତି ଲାଗୁଛି, କ'ଣ କରୁଛି?
ମୁଁ କହୁଛି, ବହୁତ ବଢ଼ିଆ ହେଇଛି ସତରେ। ଜେଜେ ଆଜି ଦହିବରା ଆଳୁଦମ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଭଲ କଥା କରିଛନ୍ତି, ଆଳୁଦମ କରିଛନ୍ତି, ଘୁଗୁନି କରିଛନ୍ତି, ପିଆଜ ଫିଆଜ ପକେଇ କରିଛନ୍ତି। ଓ ଓ, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ଆପଣମାନଙ୍କର ଯେତେବେଳେ ଇଚ୍ଛା ହେବ, ଘରେ କରି ଖାଇବେ, ମୋତେ କହିବେ।